ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ସକାଳରେ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଗତ ରାତ୍ରରେ ସୁଖ ନିଦ୍ରା ଦେଇ ଆଜି ଆଉ ଏକ ନୂତନ ସକାଳ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କ ମହାନ ନାମର ଧନ୍ୟବାଦ କରେ। ଏଇ ନୂତନ ସକାଳ ଯେତେବେଳେ ଆମମାନେ ପାଉ, ମୁଁ ବିଶ୍ୱାସ କରେ ଆମେ ପ୍ରତ୍ୟେକ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛୁ ଆଜିର ସକାଳ ସମୟ ପାଇଁ ଏବଂ ଈଶ୍ୱରଙ୍କୁ ଦୃଷ୍ଟି ରଖି, ଈଶ୍ୱରଙ୍କୁ ଲକ୍ଷ୍ୟ କରି ଦିନ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁ। ଆମେ ଯିଏ ହେଉନା କାହିଁକି, ଯଦି ମୁଁ ବ୍ୟବସାୟରେ ଅଛି ତାହେଲେ ବ୍ୟବସାୟକୁ ମୁଁ ଈଶ୍ୱରଙ୍କୁ ଲକ୍ଷ୍ୟ କରି ବାହାରି ଯାଉଛି। ଯଦି ମୁଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛି ତାହେଲେ ମୁଁ ମୋର ସେଇ କାର୍ଯ୍ୟକ୍ଷେତ୍ରକୁ ମୋର ଈଶ୍ୱରଙ୍କୁ ଲକ୍ଷ୍ୟ କରି ମୁଁ ଚାଲିଯାଉଛି। ଏବଂ ଯଦି ମୁଁ କୌଣସି ଜାଗାରେ ପରିଶ୍ରମ ବି କରୁଛି ତାହେଲେ ସେଇ ଜାଗାରେ ମଧ୍ୟ ମୁଁ ଈଶ୍ୱରଙ୍କୁ ଲକ୍ଷ୍ୟ କରି ଯାଉଛି। ଏଇ ଦୈନନ୍ଦିନର ଜଟିଳତା ଭିତରେ ଆମେ ବେଳେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁ ରହୁ ଆମର ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ଅନେକ ସମୟରେ ଭୁଲିଯାଉ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ କେତେ ଗୁଡ଼ିଏ ଗୁରୁତ୍ୱ ବିଷୟ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଜିର ଆଲୋଚନା ମଧ୍ୟ ଅନୁତାପ। ଅନୁତାପର କେତେ ଗୁଡ଼ିଏ ଲକ୍ଷଣ ମୁଁ ଆପଣମାନଙ୍କୁ ଆଜି କହିବି। କାରଣ ଗତ କିଛି ଦିନ ତଳେ ଆମେ ଏଇ ଅନୁତାପ ବିଷୟରେ ଯେତେବେଳେ ଆଲୋଚନା କରୁଥିଲୁ, ସେହି ସମୟରେ ଆମେ ଆଲୋଚନା କରୁଥିଲୁ ଯେ ଅନୁତାପ କେବଳ ଏକ ସ୍ୱାଭାବିକ ସ୍ୱୀକାର ନୁହେଁ, କିନ୍ତୁ ଏହା ଅନ୍ତରର ଗଭୀରତା ଭିତରୁ ବାହାରୁଥିବା ଏକ ଖେଦଯୁକ୍ତ ସ୍ୱୀକାର। ନିଜର ଭୁଲକୁ ବୁଝିବା ଦ୍ୱାରା ଏବଂ ଏଇ ଭୁଲକୁ ବୁଝିବା ଦ୍ୱାରା ମୋର ଅନ୍ତରରେ ଗୋଟିଏ ପ୍ରକାର ଖେଦ ସୃଷ୍ଟି ହେବ, ଗୋଟିଏ ଦୁଃଖ ସୃଷ୍ଟି ହେବ ଏବଂ ସେଇ ଦୁଃଖ ମୁଁ ଈଶ୍ୱରଙ୍କ ନିକଟରେ ଜଣାଇବି। ଏବଂ ଏଇ ପ୍ରକାର ଅନୁତାପ ବା ଏଇ ପ୍ରକାର ପ୍ରାର୍ଥନା ଈଶ୍ୱର ନିହାତି ଗ୍ରହଣ କରନ୍ତି। କାରଣ ଏଥିପାଇଁ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ମଧ୍ୟ ଏକ ସୁନ୍ଦର କଥା ଲେଖା ଅଛି। ମୁଁ ତାହା ଆପଣମାନଙ୍କ ପାଇଁ ପଢ଼ିବି। ଗୀତ 51ର 17 ପଦରେ ଗୋଟିଏ କଥା ଲେଖା ଅଛି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଦୁଇଟି ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ, ଭଗ୍ନ ଅନ୍ତଃକରଣ ଓ ଚୂର୍ଣ୍ଣ ଅନ୍ତଃକରଣ। ଏଇ ପ୍ରକାର ଭାଙ୍ଗି ଯାଇଥିବା ହୃଦୟ ଏବଂ ଚୂର୍ଣ୍ଣ ହୋଇଯାଇଥିବା ହୃଦୟ ଈଶ୍ୱର ଗ୍ରହଣ କରନ୍ତି, ତୁଚ୍ଛ କରନ୍ତି ନାହିଁ। ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ଅନେକ ସମୟରେ ନିଜର ଭୁଲକୁ, ତ୍ରୁଟିକୁ ପରମେଶ୍ୱରଙ୍କ ଆଗରେ ରଖୁ, କିନ୍ତୁ ତାହା ଅଭ୍ୟାସଗତ ଭାବରେ ଆମେ ରଖୁ, ଅଭ୍ୟାସଗତ ଭାବରେ ଆମେ ପ୍ରାର୍ଥନା କରୁ। କିନ୍ତୁ ଅନୁତାପର ଚିହ୍ନ ହେଉଛି ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣ। ହୃଦୟରେ ଏକ ଭାଙ୍ଗି ଯାଇଥିବା ବିଷୟ ଆସିବ। ଦୁଇଟି ଶବ୍ଦ ବିଷୟରେ ମୁଁ କହୁଥିଲି, ଭାଙ୍ଗି ଯାଇଥିବା ବିଷୟ ବା ଭଗ୍ନତାରେ ଏକ ଅସ୍ତିତ୍ୱତା ଥାଏ, କିନ୍ତୁ ଚୂର୍ଣ୍ଣଟାରେ କୌଣସି ଅସ୍ତିତ୍ୱତା ନଥାଏ। ଯେତେବେଳେ ଚୂର୍ଣ୍ଣ ହୁଏ, ଚୂର୍ଣ୍ଣରେ ଆପଣ ଅସ୍ତିତ୍ୱକୁ ଦେଖିପାରିବେ ନାହିଁ। ସେହି ପ୍ରକାରେ ଭାଙ୍ଗି ଯାଇଥିବା ଭଳି ହୃଦୟ, ଚୂର୍ଣ୍ଣ ହୋଇଯାଇଥିବା ଭଳି ହୃଦୟ, ତାର ଅର୍ଥ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୃଦୟ ଆବଶ୍ୟକ କରେ। ଥରେ ଯୀଶୁ ଯିରୀହୋ ନାମକ ଏକ ନଗର ଦେଇ ଯାଉଥିଲେ। ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ ଏବଂ ସେ ଯୀଶୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲେ। ସେ ଯେହେତୁ ବାଙ୍ଗର ଥିଲେ, ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରିଲେନି ଏବଂ ସେ କ'ଣ କଲେ, ଜଣେ ଧନୀ ବ୍ୟକ୍ତି ଏବଂ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତି ହେଲେ ବି ସେ କ'ଣ କଲେ, ଦୌଡ଼ିଗଲେ ଏବଂ ଗୋଟେ ଗଛରେ ସେ ଚଢ଼ିଗଲେ ଯୀଶୁଙ୍କୁ ଦେଖିବା ପାଇଁ। ଯୀଶୁ ସେଇ ବାଟ ଦେଇ ଯାଉ ଯାଉ ସେଇ ଗଛ ମୂଳରେ ଠିଆ ହେଇ ଜକ୍ଷଙ୍କୁ ଡାକିଲେ, କହିଲେ, ଜକ୍ଷ, ଶୀଘ୍ର ତଳକୁ ଓହ୍ଲେଇ ଆସ, ଆଜି ମୁଁ ତୁମ ଘରେ ଅବଶ୍ୟ ରହିବି। ସେ ଆନନ୍ଦରେ ତାଙ୍କୁ ଘରକୁ ଡାକିନେଲେ ଏବଂ ସେଇ ଜାଗାରେ ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ, ଅର୍ଥାତ୍ ଜଣେ ପ୍ରଧାନ କରଗ୍ରାହୀ ଭାବରେ ସେ ସମୟରେ ରୋମ ସାମ୍ରାଜ୍ୟର ସରକାରର ଅଧୀନରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଇ ସମୟରେ ଯୀଶୁ ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଲା।
ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନର ବିଷୟ ଘଟିଲା ଯେ ସେଇ ଜାଗାରେ ସେ କହିଲେ, ମୋର ସମ୍ପତ୍ତି ଯାହା ଅଛି ସେଇ ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ ଅନ୍ୟାୟରେ ମୁଁ ନେଇଛି, ଚାରି ଗୁଣରେ ମୁଁ ଫେରାଇ ଦେବି। ଏକ ପରିବର୍ତ୍ତନର ବିଷୟ ଏହା ହୃଦୟର ପୂର୍ଣ୍ଣତାରୁ ବାହାରେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆପଣଙ୍କ ଆଚରଣରେ, ଆପଣଙ୍କର ବ୍ୟବହାରରେ ଯଦି କୌଣସି ପରିବର୍ତ୍ତନ ଆପଣ ଅନୁମାନ କରୁନାହାନ୍ତି, ତେବେ ଆପଣ ଜାଣିବେ ଯେ ଆପଣଙ୍କ ହୃଦୟରେ ଏକ ମଳିନତା ଅଛି ଏବଂ ତାହାର ଅନୁତାପର ଆବଶ୍ୟକତା ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ମନୁଷ୍ୟ ମନ୍ଦତାରେ ପରିପୂର୍ଣ୍ଣ। କୌଣସି ନା କୌଣସି ଭାବରେ ଆମ ପାଖରେ ମନ୍ଦତା ଅଛି। ସେଦିନ ଜକ୍ଖୀୟ ନାମକ ଜଣେ ବ୍ୟକ୍ତି, ରୋମ ସମ୍ରାଟଙ୍କର ଅଧୀନରେ ଥିବା କର ଆଦାୟକାରୀର ଏକ ଉଚ୍ଚ ପଦସ୍ଥ ଅଧିକାରୀ, ଜଣେ ଧନୀ ଲୋକ, ଜଣେ ସମ୍ଭ୍ରାନ୍ତଶୀଳ ଲୋକ ହେଲେ ମଧ୍ୟ ଯେତେବେଳେ ଯୀଶୁ ତାଙ୍କ ଘରକୁ ଗଲେ, ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଲା, ଏକ ଅପୂର୍ବ ପରିବର୍ତ୍ତନ। ତାଙ୍କ ଜୀବନରେ ସେ ସମସ୍ତ ବିଷୟ ନଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବଦଳରେ ଅନ୍ୟମାନଙ୍କ ବିଷୟରେ ଅନ୍ୟାୟ କରିବା ଭଳିଆ ସ୍ୱଭାବ ତାଙ୍କ ପାଖରେ ଥିଲା। କିନ୍ତୁ ଯେତେବେଳେ ଯୀଶୁ ତାଙ୍କ ଜୀବନକୁ ଗଲେ, ସେ କହୁଛନ୍ତି ଦରିଦ୍ରମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ହେଉଛି ଏବଂ ଅନ୍ୟାୟକାରୀ ଲୋକମାନଙ୍କ ପ୍ରତି ବା ଯାହାଠାରୁ ସେ ଅନ୍ୟାୟ କରି ନେଇଛନ୍ତି ତାଙ୍କ ପ୍ରତି ତାଙ୍କର ଦୃଷ୍ଟି ଯାଉଛି। ତାଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ, ଏକ ଆନନ୍ଦର ପରିବର୍ତ୍ତନ ଏବଂ ଆଚରଣରେ ଯେତେବେଳେ ପରିବର୍ତ୍ତନ ହେଲା, ଯୀଶୁ ସେଇ ଘଟଣାକୁ ଦେଖି କହିଲେ ଯେ ସେଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା, ଏକ ଉଦ୍ଧାରର କାର୍ଯ୍ୟ ଉପସ୍ଥିତ ହେଲା। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁ ଜାଗାରେ ଅନୁତାପ ଅଛି ସେଇ ଜାଗାରେ ବ୍ୟବହାରର ପରିବର୍ତ୍ତନ ଅଛି, ଆଚରଣର ପରିବର୍ତ୍ତନ ଅଛି, ସ୍ୱଭାବର ପରିବର୍ତ୍ତନ ଅଛି ଏବଂ ଯେଉଁ ଜାଗାରେ ଏଇ ସମସ୍ତ ବିଷୟର ପରିବର୍ତ୍ତନ ଅଛି ସେଇ ଜାଗାରେ ପରିତ୍ରାଣ ଅଛି ଏବଂ ଏଇ ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରନ୍ତି, ସେ ହିଁ ତାହା ଦିଅନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଆଜି ଅନୁତାପ ନାହିଁ, ତାହେଲେ ସେଇ ଖେଦଯୁକ୍ତ ଅନୁତାପ ଆପଣ କରନ୍ତୁ। ଆପଣଙ୍କର ସ୍ୱଭାବରେ, ଆପଣଙ୍କର ଆଚରଣରେ, ଆପଣଙ୍କର ମନୋଭାବରେ ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନ ଆପଣଙ୍କ ଜୀବନରେ ପରିତ୍ରାଣ ଆଣିଦେବ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।